ଅବହେଳା ପ୍ରତିବାଦରେ ଆଦର୍ଶ ଗାଁ ହରିପୁରର ରାସ୍ତାରେ ଧାନତଳି ରୋଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନସ୍ଥ ପ୍ରତାପପୁର ପଞ୍ଚାୟତର ଆଦର୍ଶ ଗାଁ ହରିପୁର। ସାମାନ୍ୟ ଟିକେ ବର୍ଷା ହେଲେ ମରଣଯନ୍ତା ପାଲଟୁଛି ଗାଁର ରାସ୍ତା। ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ନିକଟରେ ଗୁହାରୀ ଜଣାଇଥିଲେ ମଧ୍ୟ ଫଳଶୂନ୍ୟ। ଆଦର୍ଶ ହରିପୁର ଗାଁର ରାସ୍ତା ସମସ୍ୟା ସମାଧାନ କରିବାରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଏବଂ 5T ଭଳି ଜନହିତକାରୀ ପ୍ରଭାବଶାଳୀ କାର୍ଯ୍ୟକ୍ରମ। ତେବେ ଆଦର୍ଶ ହରିପୁର ଗାଁର ନୂତନ ରାସ୍ତା ଓ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥାର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 40 ଲକ୍ଷ ଟଙ୍କାର ଅନୁଦାନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଜୁର କରିଥିଲେ ମଧ୍ୟ କାର୍ଯ୍ୟରେ ବାଧକ ସାଜିଛି ରାଜ୍ୟ ସରକାରଙ୍କ ପ୍ରଶାସନ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଲାଗି ରହିଥିବା କ୍ଷମତା କନ୍ଦଳରେ ଘାଣ୍ଟି ହୋଇ ନିରୀହ ଗ୍ରାମବାସୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
ପରିଚୟଟା, ନାଁଟା କ'ଣ?
ଲକ୍ଷ୍ମୀ ବଧୁ।
ଘର କୋଉଠି?
ହରିପୁର।
କ'ଣ ହେଇଛି ଆଜି ଆପଣଙ୍କର ରାସ୍ତାର ଅବସ୍ଥା?
ରାସ୍ତାରେ ପଡ଼ିଯାଉଛି, ଲୋକ ଚାଲିପାରୁନି, ବାଲି ଖାଇଯାଉଛି, ଗୋଡ଼ ହାତ ଛୋଟା ହେଇଯାଉଛି। ଆଉ ସରପଞ୍ଚ ଆଉ ଅଙ୍ଗନବାଡ଼ି କେହି ଶୁଣୁନି, ୱାର୍ଡ଼ ବି ଶୁଣୁନି। ସେଇପାଇଁ ଆଜି ଧାନ ରୋଇଦେଲେ, ସରପଞ୍ଚ କେହି ଛାଡ଼ିବାନି।
ଏନେଇ ପଞ୍ଚାୟତର ସରପଞ୍ଚ, ପିଇଓ ଏବଂ ବଡ଼ସାହି ବ୍ଲକର ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ହତାଶ ହୋଇ ଶେଷରେ ଆଜି ହରିପୁର ଗ୍ରାମବାସୀ ରାସ୍ତା ଉପରେ ପୋତିଲେ ଧାନତଳି। ଆଗକୁ ଆଦର୍ଶ ଗାଁ ହରିପୁର ଗ୍ରାମବାସୀଙ୍କୁ ରାସ୍ତା ଓ ଡ୍ରେନେଜ୍ ସୁବିଧା ଶୀଘ୍ର କରାଯାଉ ବୋଲି ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେବେ ଆଦର୍ଶ ହରିପୁର ଗ୍ରାମବାସୀଙ୍କ ରାସ୍ତା ସମସ୍ୟା କେବେ ସରକାରଙ୍କ ନଜରକୁ ଆସୁଛି ଆଉ ଏହାର ସମାଧାନ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।